ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିକୁ। ନଜର ପକାଇବା ସବୁଠୁ ବଡ଼ ଖବର ବା କେନ୍ଦ୍ରାପଡ଼ା ଜିଲ୍ଲାର ଯାହାକି ଏବେ ସବୁଠୁ ସମ୍ବେଦନଶୀଳ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବେ ସାମ୍ନାକୁ ଆସିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉଠିଛି ପ୍ରଶ୍ନ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ପୁରା ପରିବର୍ତ୍ତନ ଆଇନ ଶୃଙ୍ଖଳାରେ ଆଣିବା ପାଇଁ ଏବେ ଉଚ୍ଚ ପଦସ୍ଥ କର୍ମଚାରୀମାନେ ଜୋରଦାର ପ୍ରୟାସ ଆରମ୍ଭ କରିଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ସଦର ଏସ୍ଡିପିଓ, ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଏବଂ ରଞ୍ଜନ କୁମାର ଦେଓଙ୍କ ନେତୃତ୍ୱରେ ଏବେ ଚାଲିଛି ପୁରା ବଡ଼ ଧରଣର ଅଦଳବଦଳ। ଜିଲ୍ଲା ଭିତରେ ଚାଲିଛି ବଦଳି। କେଉଁ ଥାନାକୁ କେଉଁ ଅଧିକାରୀ ନିଜ ଅକ୍ତିଆରରେ ସମ୍ଭାଳି ପାରିବେ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରିବେ, ଏନେଇ ମଧ୍ୟ ତର୍ଜମା ଚାଲିଲା ପରେ ଜିଲ୍ଲା ଭିତରେ ଅଦଳ ବଦଳ ହୋଇଛନ୍ତି ଅନେକ ଥାନା ଅଧିକାରୀ। ଯେ କି ସଦର ଥାନା ଅଧିକାରୀ କାବୁଲି ବାରିକଙ୍କୁ ନିକିରାଇ ଥାନାକୁ ବଦଳି କରାଯାଇଛି ଏବଂ ଅନ୍ୟପଟେ ଅନେକ ଥାନା ଅଧିକାରୀଙ୍କୁ ବଦଳି କରାଯାଇଥିଲା ବେଳେ ଏଠି କିନ୍ତୁ ଆସିଛି ସଙ୍ଗୀନ ତଥ୍ୟ କି ବଦଳି ଗଲେ ଡେରାବିଶ ଥାନା ଅଧିକାରୀ ସୁଧୀର ସାହୁ। ସୁଧୀର ବାବୁ ଗଲେ କୁଆଡ଼େ? ଯେତେବେଳେ ଏବେ ସାଧାରଣରେ ଉଠୁଛି ପ୍ରଶ୍ନ ବା ଯେଉଁ ବାବୁ ଜଣକ ଦେଉଥିଲେ ଦବଙ୍ଗଗିରିର ଡାଇଲଗ, ପ୍ରତିଜ୍ଞା ଟିଭି କରୁଛି ମିଥ୍ୟା ଫାଲତୁ ଖବର ପ୍ରସାରଣ, ତ ଏହାକୁ ଚ୍ୟାଲେଞ୍ଜ କରିଥିଲା ପ୍ରତିଜ୍ଞା ଟିଭି। ପୁରା ସତ୍ୟାସତ୍ୟ ତଥ୍ୟ ପ୍ରମାଣ ସାମ୍ନାକୁ ଆଣିଥିଲୁ। ହେଲମେଟ ଚେକିଂ ନାଁରେ କରୁଥିଲେ ଦାଦାଗିରି, ବଟି ଆଦାୟ। ଅଳାବାଙ୍କ ଛକରେ ବଟି ଆଦାୟ କରୁଥିଲା ବେଳେ ଜଣେ ଯୁବକଙ୍କୁ ମାରିଥିଲେ ମାଡ଼। ତାଙ୍କ କର୍ମଚାରୀ ମାଡ଼ ମାରିଥିଲେ, ପୁଣି ଥାନା ଅଧିକାରୀ ଦେଖାଇଥିଲେ ଦବାଙ୍ଗଗିରି, ଯାହାକୁ ନେଇ ପ୍ରତିଜ୍ଞା ଟିଭି କରିଥିଲା ମହାଖୁଲାସା ଯେ ପୋଲିସ ଏଠି ହେଲମେଟ ଚେକିଂ ନାଁରେ କରୁଛି ଡକାୟତଗିରି। ଯାହାକି କୁହାଯାଏ ଯେ 5 ଜଣିଆ ଯୁବକ ମିଶିଲେ ଏକ ଗ୍ରୁପ ସଂଗଠନ ହୁଏ ବା ଯେଉଁ ଗଠନ ହୁଏ, ଯେଉଁ 5 ଜଣିଆ ଗ୍ରୁପକୁ ନେଇ ଆଖ୍ୟା ଦିଆଯାଏ ଯେ ଏ ହେଉଛି ଡକାୟତ ଗ୍ରୁପ, ଯାହା ଗଢ଼ିଥିଲେ ଡେରାବିଶ ଥାନାଧିକାରୀ ଏବଂ ଏହାର ମହାଖୁଲାସା କରିଥିଲା ପ୍ରତିଜ୍ଞା ଟିଭି। ତ ଏହାପରେ ପ୍ରତିଜ୍ଞା ଟିଭିକୁ ଏକ ଖୁଲମ ଖୋଲା ଚ୍ୟାଲେଞ୍ଜ ମଧ୍ୟ ମାରିଥିଲେ ସୁଧୀର ସାହୁ, ଡେରାବିଶ ତତ୍କାଳୀନ ଥାନା ଅଧିକାରୀ। ତ ଚ୍ୟାଲେଞ୍ଜ ହିଁ ଚାଲିଥିଲା ସୁଧୀର ସାହୁ ବନାମ ପ୍ରତିଜ୍ଞା ଟିଭି, ଯାହାକି ଆଜି ଏଭଳି ତଥ୍ୟ, ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା ଯେ 24 ଘଣ୍ଟା ଭିତରେ ପ୍ରମାଣ ଦର୍ଶାଇବାକୁ ଚ୍ୟାଲେଞ୍ଜ ଦେଇଥିଲା ସୁଧୀର ସାହୁଙ୍କୁ ପ୍ରତିଜ୍ଞା ଟିଭି ଯେ ବାସ୍ତବରେ ଡେରାବିଶ ପୋଲିସ ବଟି ଆଦାୟ କରୁଛି କି ନାହିଁ, ଡକାୟତଗିରି କରୁଛି କି ନାହିଁ। 24 ଘଣ୍ଟା ପୁରିବା ତ ଦୂରର କଥା, 24 ମିନିଟରେ ପୁରା ସାଂଘାତିକ ତଥ୍ୟ ଆସିଥିଲା ସାମ୍ନାକୁ ଯେ ଡେରାବିଶ ଥାନା ଅଧିକାରୀ ସେ ଜଣେ ଥାନା ଅଧିକାରୀ ନୁହନ୍ତି, ସେ ଡକାୟତଙ୍କ ଠାରୁ ବଳି ଯାଇଥିଲେ। ଏମିତିକି ଦିନ ଦୁଇ ପରେ ବି ଦାଦା ବଟି ଆଦାୟ କରୁଥିଲେ, ଯାହାଙ୍କୁ ଯେତେବେଳେ
କେନ୍ଦ୍ରାପଡ଼ା ପୋଲିସ ବଦଳାଇବ କି ତାର ରଣନୀତି? ସେମିତି କିଛି ସମ୍ୟକ ସୂଚନା ଏବେ ସାମ୍ନାକୁ ଆସୁଛି, ଯାହାକୁ ନେଇ ଅନୁମାନ ହେଉଛି କେନ୍ଦ୍ରାପଡ଼ା ପୋଲିସ ବଦଳାଇପାରେ ତାର ରଣନୀତି। କାରଣ ଆଗକୁ ଆସୁଛି 2019 ନିର୍ବାଚନ। 2019 ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ା ପୋଲିସ କିଛି ଥାନା ଅଧିକାରୀଙ୍କର ଜିଲ୍ଲା ଭିତରେ ଅଦଳ ବଦଳ କରିଥିବାର ଦେଖିବାକୁ ମିଳିଛି, ଯେଉଁକି ସ୍ପଷ୍ଟ ହେଉଛି ଯେ କେନ୍ଦ୍ରାପଡ଼ା ପୋଲିସ ଏବେ ତାର କାର୍ଯ୍ୟକଳାପରେ ବଦଳାଇପାରେ ରଣନୀତି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନ। ତ ସବୁଠୁ ଆଉ ଏକ ସମ୍ବେଦନଶୀଳ ଅଭିଯୋଗ ମଧ୍ୟ ଆସିଛି କେନ୍ଦ୍ରାପଡ଼ା ପୋଲିସ ବିଭାଗ ଉପରକୁ। କାହିଁକି ବାରମ୍ବାର ଆସୁଛି କେନ୍ଦ୍ରାପଡ଼ା ପୋଲିସ ବିବାଦ ଘେରକୁ, ବା ପୋଲିସର ପିଛା ଛାଡୁନି ବିବାଦ ନା ବିବାଦ ପିଛା ଛାଡୁନି ପୋଲିସର? ଏମିତି ଘଟଣାକୁ ନେଇ ଜୋର ଧରିଛି କେନ୍ଦ୍ରାପଡ଼ାରେ ଚର୍ଚ୍ଚା। ହେଲେ ପୋଲିସ ବିଭାଗର ବା ପୋଲିସ ପ୍ରଶାସନ ଉପରେ କେନ୍ଦ୍ରାପଡ଼ାବାସୀଙ୍କର ଦିନକୁ ଦିନ ଆସ୍ଥା ହରାଉଥିବା ବେଳେ ଏବେ କିଭଳି କେନ୍ଦ୍ରାପଡ଼ା ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ପାଲଟି ଯାଇଛି। ତ ସାଧାରଣ ଜନତାଙ୍କ ସହ ପୋଲିସର କିଭଳି ସମ୍ପର୍କ ଆହୁରି ଘନିଷ୍ଠ ହେବ, ଏନେଇ ଉଚ୍ଚ ପଦସ୍ଥ କର୍ମଚାରୀ ଆରମ୍ଭ କରିଛନ୍ତି ପ୍ରୟାସ। କେନ୍ଦ୍ରାପଡ଼ା ଏସଡିପିଓ ରାଜୀବ ଲୋଚନ ପଣ୍ଡାଙ୍କ ସମେତ ପଟ୍ଟାମୁଣ୍ଡାଇ ଏସଡିପିଓ ରଞ୍ଜନ କୁମାର ଦେଓ, ଯିଏକି ବିଗତ ଦିନ ତଳେ କେନ୍ଦ୍ରାପଡ଼ା ଥାନାର ବା ଟାଉନ ଥାନାର ଥିଲେ ଥାନା ଅଧିକାରୀ, ଅନେକ ସମ୍ବେଦନଶୀଳ ଘଟଣାକୁ ସମାଧାନ କରିବା ତାଙ୍କର ବେଶ ଦକ୍ଷତା ମଧ୍ୟ ରହିଛି। ସେ ଜଣେ ଦକ୍ଷ ଥାନା ଅଧିକାରୀ ଭାବରେ ପରିଚିତ ପାଇଥିବା ବେଳେ ଏବେ ପଟ୍ଟାମୁଣ୍ଡାଇର ଏସଡିପିଓ ଭାବରେ କାର୍ଯ୍ୟରତ ଅଛନ୍ତି। ହେଲେ ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବେଳେ ହଠାତ୍ ଏଭଳି କିଛି ଥାନା ଅଧିକାରୀଙ୍କ ବଦଳିକୁ ନେଇ ପ୍ରଶ୍ନ ଉଠିଛି ଯେ କେନ୍ଦ୍ରାପଡ଼ା ପୋଲିସ ବଦଳାଇପାରେ ତାର ରଣନୀତି। ତ ଅନ୍ୟପଟେ ସ୍ପେଶାଲ ସ୍କ୍ୱାଡ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହୁଛି। ବାରମ୍ବାର ଯେଉଁମାନଙ୍କ ନାଁରେ କିଛି ସଙ୍ଗୀନ ଅଭିଯୋଗ ଗୁଡ଼ିକ ଥିଲା ଏବଂ ଯେଉଁମାନେ ପୋଲିସ ଆଖିରେ ଧୂଳି ଦେଇ ଘୁରି ବୁଲୁଥିଲେ, ତ ସେମାନଙ୍କୁ ଏବେ ଏନକାଉଣ୍ଟର କରିବା ପାଇଁ ସିଧାସଳଖ ଭାବରେ ଲାଗି ପଡ଼ିଛି ସ୍ପେଶାଲ ସ୍କ୍ୱାଡ, ଯିଏକି ଯାହାର ନେତୃତ୍ୱ ନେଇଛନ୍ତି ପିକେ କାନୁନଗୋଙ୍କ ସହିତ ସୁଶାନ୍ତ କୁମାର ସାହୁ ଏବଂ ପୁରା ଟିମ୍ ମଧ୍ୟ ପ୍ରତି ମୁହୂର୍ତ୍ତରେ ସଜାଗ ରହିଛି ଯେ କେତେବେଳେ କେଉଁ ମୁହୂର୍ତ୍ତରେ ସ୍ପେଶାଲ ସ୍କ୍ୱାଡର ଗନ୍ ପଏଣ୍ଟକୁ ଆସୁଛନ୍ତି ସେମିତି କିଛି ଅପରାଧୀ, ତ ସିଧାସଳଖ ହେଉଛି ଏନକାଉଣ୍ଟର। ଗୋଟେ ମାସରେ ଚାରି ଚାରୋଟି ଏନକାଉଣ୍ଟର କରିଛି ସ୍ପେଶାଲ ସ୍କ୍ୱାଡ ପୋଲିସ। ତ ଅନ୍ୟପଟେ ଏ ଆଇନ ବିଭାଗରେ ବା ଏ ପୋଲିସର କାର୍ଯ୍ୟକଳାପ କିଛି ପରିବର୍ତ୍ତନ ଆଣିବା ପାଇଁ ଏବେ ପୁରା ଦୁଇ ବରିଷ୍ଠ ଅଧିକାରୀ ରଞ୍ଜନ ଦେ ଏବଂ ରାଜୀବ ଲୋଚନ ପଣ୍ଡା ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି। ତ ଯେଉଁ କିଛି ନୂତନ ଥାନା ଅଧିକାରୀମାନେ ଯୋଗ ଦେଇଛନ୍ତି, ତ ସେମାନଙ୍କ ପାଇଁ ଏବେ ଚ୍ୟାଲେଞ୍ଜ ପାଲଟିଛି ଆଗାମୀ ନିର୍ବାଚନ। ହେଲେ ସେଭଳି ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ତ ସେମାନଙ୍କୁ ପୂର୍ବରୁ ଥାନାର ଅନେକ ବରିଷ୍ଠ ଅଧିକାରୀମାନେ ଘଟଣା ସମ୍ପର୍କରେ ସବୁକିଛି ଟିକନିକ ଖବର ମଧ୍ୟ ଯାଞ୍ଚ କରୁଛନ୍ତି। ହେଲେ କେନ୍ଦ୍ରାପଡ଼ା ଡେରାବିଶ ଥାନାରେ ଘଟିଯାଉଛି ଅନେକ ସମୟରେ ବିବାଦୀୟ ଘଟଣା, ଯାହାକୁ ନେଇ ବିବାଦୀୟ ହୋଇପଡ଼ିଥିଲେ କିଛି ଦିନ ତଳୁ ବଦଳି ହୋଇଥିବା ଥାନା ଅଧିକାରୀ ସୁଧୀର ସାହୁ। ଏମିତିକି ମିଛ ମାମଲା, ମିଛ ଅଭିଯୋଗ ଏବଂ ମିଥ୍ୟା ଦଫା ଲଗାଇ ସାଧାରଣ ଯୁବକଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ କରି ସେମାନଙ୍କୁ ଅପରାଧ ତିଆରି କରୁଛନ୍ତି ବୋଲି ସାଧାରଣରେ ଜୋର ଧରିଥିଲା ଚର୍ଚ୍ଚା। ଏମିତିକି ଗଣମାଧ୍ୟମ ପ୍ରତିନିଧିଙ୍କ ବୁମ୍କୁ ବନ୍ଧୁକର ରୂପ ଦେଇ ମାମଲା ରୁଜୁ କରିଥିଲେ ଡେରାବିଶ ଥାନା ଅଧିକାରୀ ସୁଧୀର ସାହୁ। ଇଏ ହେଉଛନ୍ତି ସେଇ ସୁଧୀର ସାହୁ, ଯେଉଁ ସୁଧୀର ସାହୁଙ୍କ କଥା ଆମେ କହୁଛୁ। ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ, ସେଇ ମଣିଷ ଯିଏକି ବନ୍ଧୁକ ଏବଂ ସାମ୍ବାଦିକଙ୍କ ବୁମ୍ ଏହାର ଫରକ କଣ ଜାଣନ୍ତିନି। ଏ ବି ଜଣେ ଥାନା ଅଧିକାରୀ, ୟାଙ୍କ ହାତରେ ରହିଛି ଅନେକ କ୍ଷମତା। ହେଲେ ଏଭଳି ସମୟ ଆସିଲା ଯେ କି ସବୁ ଥାନା ଅଧିକାରୀଙ୍କର ଜିଲ୍ଲା ଭିତରେ ଅଦଳ ବଦଳ ହୋଇଥିଲା ବେଳେ ସୁଧୀର ସାହୁଙ୍କୁ ଫିଙ୍ଗି ଦିଆଗଲା ଜିଲ୍ଲା ବାହାରକୁ। ଅନ୍ୟପଟେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡୁଥିଲା ବେଳେ ଏହାର ପୁନରୁଦ୍ଧାର ପାଇଁ ବା ଲୋକଙ୍କ ସହିତ ପୋଲିସର କିଭଳି ନିବିଡ଼ ସମ୍ପର୍କ ରହିବ ଏନେଇ ପ୍ରୟାସ ଆରମ୍ଭ କରିଛନ୍ତି ଦୁଇ ବରିଷ୍ଠ ଅଧିକାରୀ, ଯିଏକି ଏସଡିପିଓ ରାଜୀବ ଲୋଚନ ପଣ୍ଡା ଏବଂ ରଞ୍ଜନ କୁମାର ଦେବ। ତ ପୁରା ଟାଉନକୁ ପୁରା ଶାନ୍ତି ଶୃଙ୍ଖଳାରେ ରଖିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତି ମୁହୂର୍ତ୍ତରେ ପୁରା ପୋଲିସ ସଜାଗ ରହିବା ପାଇଁ ଚାଲିଛି ଘନ ଘନ ବୈଠକ। ଅନ୍ୟପଟେ ନିକିରେଇ ଥାନାକୁ ନେଇ ଉଠିଲା ଅନେକ ବଡ଼ ପ୍ରଶ୍ନ ଯେ ନିକିରେଇ ଥାନାର ବିଗତ ଦିନର ଥାନା ଅଧିକାରୀ ଯେ ଥିଲେ ଗୁଣନିଧି ନାୟକ, ଯେ କି କୁହାଯାଉଛି ବା ସ୍ପଷ୍ଟ ଭାବରେ ମଧ୍ୟ ଦେଖିବାକୁ ମିଳିଥିଲା ରାତି 8ଟା ପରେ ନିକିରେଇ ଥାନା ପାଲଟୁଥିଲା ମଦ କାଉଣ୍ଟର, ଏମିତିକି ମଦ ବ୍ୟବସାୟୀଙ୍କର ଆଡ୍ଡାସ୍ଥଳୀ ପାଲଟିଥିଲା। ଜଣେ ଲୋକ ପ୍ରତିନିଧିଙ୍କ ସମେତ ଜଣେ କୋର୍ଟ ପିନ୍ଧା ଅଧା ଓକିଲ ଯାହାଙ୍କର କବ୍ଜାରେ ଥିଲା ନିକିରେଇ ଥାନା। ହେଲେ ନିକିରେଇ ଥାନା ଅଧିକାରୀ ଗୁଣମତି ନାୟକଙ୍କର ବଦଳି ପରେ ଏବେ ଯୋଗ ଦେଇଛନ୍ତି କାବୁଲି ବାରିକ, ଯିଏକି ସଦର ଥାନାରୁ ବଦଳି ହୋଇଯାଇଛନ୍ତି, ଯାହାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତ କାବୁଲି ବାରିକ ନିକିରେଇ ଅଞ୍ଚଳବାସୀଙ୍କୁ କେତେ ଦୂର ନ୍ୟାୟ ଦେଉଛନ୍ତି ତାହା ଏବେ ପୁରା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏଭଳି ଦଲାଲଗିରି ଘଟଣା ଘଟାଉଥିବା ବା ଦଲାଲ କରୁଥିବା ଲୋକ ପ୍ରତିନିଧି ଓ ଏ ଅଧା ଓକିଲଙ୍କୁ ଥାନା ଭିତରକୁ ଯିବା ପାଇଁ ଦୂରର କଥା, ତ ଥାନା ପିଣ୍ଡାକୁ ଚଢ଼ାଇ ନ ଦେବା ପାଇଁ ସାଧାରଣରେ ଦାବି ହେଉଥିଲା ବେଳେ ପୋଲିସ ପ୍ରଶାସନର ଏହି ନିକିରେଇ ଥାନା ଅଧିକାରୀ କାବୁଲି ବାରିକଙ୍କୁ ଆଶା କରୁଛୁ ହୁଏତ ଏ ଘଟଣା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। ଅନ୍ୟପଟେ ପାଟକୁରା ଥାନାକୁ ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ପାଟକୁରା ଥାନା ଅଧିକାରୀଙ୍କର ବଦଳିକୁ ନେଇ ଉଠିଲା ପ୍ରଶ୍ନ। ସାଧାରଣରେ ଅନେକ ବୁଦ୍ଧିଜୀବୀ ରଖିଲେ ଅନେକ ପ୍ରତିକ୍ରିୟା ଯେ ଯଦି ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କର ବଦଳି କରାଗଲା, ତେବେ ପାଟକୁରା ଥାନା ଅଧିକାରୀଙ୍କର କାହିଁକି ହେଲାନି ବଦଳି? କାହା ଛତ୍ର ଛାୟା ତଳେ ପାଟକୁରା ଥାନା ଅଧିକାରୀ? ତ ସାମ୍ନାକୁ ଆସିଲା ସେମିତି କିଛି ରୋଚକମୟ ତଥ୍ୟ ଯେ ବେଦପ୍ରକାଶ ଅଗ୍ରୱାଲା ଅନ୍ୟପଟେ ମାର୍ଶାଘାଇ ଚେୟାରମ୍ୟାନ ବା ମହାଶୟଙ୍କର ସନ୍ତାନଙ୍କର ରହିଛି ଅନେକ ଦବଦବା, ଯେଉଁଥିପାଇଁ କି ପାଟକୁରା ଥାନା ଅଧିକାରୀଙ୍କୁ ଆଗାମୀ ନିର୍ବାଚନରେ ସେ ଅସ୍ତ୍ର କରି ପାଟକୁରା ନିର୍ବାଚନ ମଣ୍ଡଳୀକୁ ହାତାଇବା ପାଇଁ ଏକ ନୂଆ ପ୍ରୟାସ ବୋଲି ସାଧାରଣରେ ଜୋର ଧରିଛି ଚର୍ଚ୍ଚା। ତ ଏହି ଚର୍ଚ୍ଚା ଏବେ ସାମ୍ନାକୁ ଆସିଲା ପରେ ଆହୁରି ସଙ୍ଗୀନ ଅଭିଯୋଗ ଆସୁଛି ଏହି ଥାନା ଅଧିକାରୀଙ୍କ ବିରୁଦ୍ଧରେ। ଏ ହେଉଛନ୍ତି ସେଇ ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନ, ଯାହାଙ୍କ ନାଁ ଆମେ ବାରମ୍ବାର କହି ରଖୁଛୁ। ଇଏ ହେଉଛନ୍ତି ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନ, ଯିଏକି ଏକ ସାଂଘାତିକ ଘଟଣା ମଧ୍ୟ ଘଟାଇ ସାରିଛନ୍ତି ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ସହ। ପାଟକୁରା ପ୍ରତିନିଧି ଯେ ରହିଛନ୍ତି ପିନାକୀ ସାମନ୍ତରାୟ, ତାଙ୍କ ମୋବାଇଲକୁ ଏକ ମାସ ହୋଇଯିବ ନିଜ କବ୍ଜାରେ ରଖିଛନ୍ତି ଥାନା ଅଧିକାରୀ। ହେଲେ କିଏ ଦେଲା ତାଙ୍କୁ ଏ ସାହସ? କାହାର ସାହସ ବା କାହାର ହକରେ ସେ ନିଜର ମାନବିକତା ଭୁଲି, ନିଜର ଦାୟିତ୍ୱହୀନତା ଭୁଲି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୋବାଇଲକୁ ଜବତ କରିବା ଘଟଣା କଣ ବା ହୋଇପାରେ? କଣ ଥିଲା ମୋବାଇଲ ବିରୁଦ୍ଧରେ ଅଭିଯୋଗ? ତ କାହିଁକି ଯଦିଓ ମୋବାଇଲ ବିରୁଦ୍ଧରେ ଅଭିଯୋଗ ଥିଲା, ତେବେ କାହିଁକି ସେ ଅଦାଲତକୁ ପଠାଉନାହାନ୍ତି ମୋବାଇଲ? ଯେଉଁ ମୋବାଇଲରେ ଅନେକ କିଛି ତଥ୍ୟ ରହିଛି, ଯେଉଁ ତଥ୍ୟ ସାମ୍ନାକୁ ଆସିଲେ ହୁଏତ ସାଂଘାତିକ ଖୁଲାସା ହେବ, ତ ସେ ତଥ୍ୟ ପାଇଁ ଲୁଚାଇ ରଖୁଛନ୍ତି ଥାନା ଅଧିକାରୀ ମୋବାଇଲକୁ। ବାରମ୍ବାର ଆମେ ଯୋଗାଯୋଗ କରିଛୁ ସତ, ହେଲେ ମୋବାଇଲକୁ ସିଜ୍ କରାଯାଇଛି। ଅନ୍ୟପଟେ ଏ ମୋବାଇଲକୁ କୋର୍ଟକୁ ପଠାଯିବାର ପ୍ରତିକ୍ରିୟା ରଖିଥିଲେ ସେଇ ଥାନା ଅଧିକାରୀ। ତ ସେଇ ଥାନା ଅଧିକାରୀ ସୁଜିତ ପ୍ରଧାନଙ୍କୁ ଆମେ କହି ରଖୁଛୁ ଯେ ମୋବାଇଲ ରଖିଛନ୍ତି ସତ, ହେଲେ ସେଥିରେ ଯେଉଁ ତଥ୍ୟ ରହିଛି କେବଳ ସେଇ ମୋବାଇଲରେ ତଥ୍ୟ ରହିଛି ତା ନୁହେଁ, ତଥ୍ୟ ଅନେକ ମୋବାଇଲରେ ବି ରହିଛି। ଏମିତିକି ତାଙ୍କର ବି କଳା କାରନାମା ସେଇ ମୋବାଇଲରେ ରହିଛି। କିଭଳି ପାନ ଜରିରେ ଯାଉଛି ଲାଞ୍ଚର ଟଙ୍କା, ତ ଲାଞ୍ଚ ଟଙ୍କା ଯାଉଛି ପାଟକୁରା ଥାନା ଅଧିକାରୀଙ୍କୁ ପାନ ଜରିରେ। ଏ ଘଟଣା ସାମ୍ନାକୁ ଆସିବା ନିହାତି ଆବଶ୍ୟକତା ରହିଛି। ତ ଆଶା କରୁଛୁ ଏଭଳି ଘଟଣା ଆଗକୁ ନ ଘଟିବା ପାଇଁ ଦୃଷ୍ଟି ଦେବା ଆବଶ୍ୟକତା ରହିଛି କେନ୍ଦ୍ରାପଡ଼ା SDPO Rajiv ଲୋଚନ ପଣ୍ଡାଙ୍କର, ଯାହାଙ୍କର ଦୃଷ୍ଟିକୁ ଆମେ ଏ ଘଟଣା ବି ଆଣିଥିଲୁ ଯେ କାହିଁକି କାହା ସାହସରେ କାହା ହକରେ ପାଟକୁରା ଥାନା ଅଧିକାରୀ ଦେଖାଉଛନ୍ତି ଦବାଙ୍ଗିରି ବା ଜଣେ ସାମ୍ବାଦିକଙ୍କର ବା ଗଣମାଧ୍ୟମ ପ୍ରତିନିଧିଙ୍କର ମୋବାଇଲକୁ ଜବତ କରିବା ଘଟଣା ପଛରେ କଣ ଥାଇପାରେ ରହସ୍ୟ? ରାଜନୈତିକ ଚାଲ ନା ଏ ହେଉଛି ପାଟକୁରା ଥାନା ଅଧିକାରୀଙ୍କର ଦବଙ୍ଗିରି? ଯଦି ବା ମୋବାଇଲକୁ ସିଜ୍ କରି ରଖିଛନ୍ତି, ତେବେ କାହିଁକି ପଠାଇ ନାହାନ୍ତି ଅଦାଲତକୁ? ଏହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ଏବେ ପାଟକୁରା ପୋଲିସ ବାଇ ଥାନା ଅଧିକାରୀ ସୁଜିତ ପ୍ରଧାନଙ୍କର କାହିଁକି ହେଲାନି ବଦଳି, ଏନେଇ ମଧ୍ୟ ପାଟକୁରା ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ତ ଏ ଘଟଣା ସାମ୍ନାକୁ ଆସିଲା ପରେ ଜିଲ୍ଲା ବରିଷ୍ଠ ଅଧିକାରୀମାନେ କେତେଦୂର ସଚେତନ ହେଉଛନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ଯେଉଁ ପୋଲିସର ସମ୍ପର୍କ ରହିବାର ଆବଶ୍ୟକତା ରହିଛି ବୋଲି ଆଶା କରାଯାଉଛି, ସେ କେତେଦୂର ସଫଳ ହେଉଛି ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ପୁରା ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି ପଟ୍ଟାମୁଣ୍ଡାଇ SDPO Ranjan Kumar ଦେବ ଏବଂ ରାଜୀବ ଲୋଚନ ପଣ୍ଡା, ଯାହାଙ୍କ ନେତୃତ୍ୱରେ ପୁରା ପୋଲିସ ବିଭାଗକୁ ଏବେ ସଚେତନ କରି ଦିଆଯାଉଛି ଯେ ସବୁକିଛି ଘଟଣା ଉପରେ ନଜର ରଖିବା ପାଇଁ। ଅନ୍ୟପଟେ ଡେରାବିଶ ଥାନା ଅଧିକାରୀ ସୁଧୀର ସାହୁ, ଯିଏକି ପୁରା ଡକାୟତର ଚରମ ସୀମାରେ ପହଞ୍ଚିଥିଲେ ଏବଂ ଦେଖାଉଥିଲେ ଦବାଙ୍ଗିରି, ତାଙ୍କୁ ପୁରା ଜିଲ୍ଲା ବାହାରକୁ ଫିଙ୍ଗି ଦିଆଯାଇଛି। ତାଙ୍କ ସ୍ଥାନକୁ ଆସିଛନ୍ତି ପୁଣି ସେଇ ପୂର୍ବତନ ଥାନା ଅଧିକାରୀ ଯିଏକି ଉମାକାନ୍ତ ନାୟକ, ଯାହାଙ୍କ ଉପରେ ଭରସା ଆଶା ବି ରହିଛି ଯେ ଅଞ୍ଚଳବାସୀ ନ୍ୟାୟ ପାଇପାରିବେ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତ ଦେଖିବାର ବାକି, ତ ଯେତେବେଳେ ସବୁକିଛି ଥାନାଧିକାରୀଙ୍କର ବଦଳି ହୋଇଛି, ତ ବେଶ ଚର୍ଚ୍ଚାକୁ ଆସୁଛି ପାଟକୁରା ଥାନା ଅଧିକାରୀଙ୍କ ନାଁ, ଏଇ ସୁଜିତ ପ୍ରଧାନଙ୍କ ନାଁ, ଯେ ସୁଜିତ ପ୍ରଧାନଙ୍କର ବଦଳି ହେଲା ନାହିଁ କାହିଁକି, କାହା ଛତ୍ର ଛାୟା ତଳେ ରହିଗଲେ ସୁଜିତ? ତ ଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ଏ ପ୍ରଶ୍ନର ଉତ୍ତର କିଏ ବା ରଖିବ, କାହା ପାଖରେ ରହିଛି ଉତ୍ତର? ଏବେ ଉତ୍ତର ଖୋଜୁଛନ୍ତି ସାଧାରଣ ଜନତା, ପ୍ରଶ୍ନ କରୁଛନ୍ତି ଜନତା, ହେଲେ ସବୁ କିଛି ଘଟଣା ଚପି ଯାଉଛି ନାଲି ଫିତା ତଳେ, ଯାହାର ପୁରା ଖୁଲାସା କରୁଛି ପ୍ରତିଜ୍ଞା ଟିଭି। ଯେଉଁ ପ୍ରତିଜ୍ଞା ଟିଭିର ଏଭଳି ଖୁଲାସାକୁ ନେଇ ଆକ୍ରୋଶମୂଳକ ଭାବରେ ପାଟକୁରା ଥାନା ଅଧିକାରୀ ଦାବି ରଖିଛନ୍ତି ସେଇ ମୋବାଇଲଟିକୁ। ତ ଆମେ ଆଶା କରୁଛୁ ଏ ଘଟଣା ସାମ୍ନାକୁ ଆସିଲା ପରେ SDPO Rajiv ଲୋଚନ ପଣ୍ଡା ଘଟଣା ଉପରେ ହସ୍ତକ୍ଷେପ କରିବା ସହ ମୋବାଇଲକୁ ତୁରନ୍ତ କିଭଳି ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ପହଞ୍ଚି ପାରିବ ତାର ତୁରନ୍ତ ଆଶୁ ସମାଧାନ କଲେ ହୁଏତ ଏହା ଏକ ସମ୍ବେଦନଶୀଳ ଘଟଣାରୁ ମୁକ୍ତି ମିଳିବ ବୋଲି ଆମେ ଆଶା ଆକାଂକ୍ଷା ସହିତ ଭରସା ବି ରଖିଛୁ। ହୁଏତ ଆଶା କରୁଛୁ ତୁରନ୍ତ ଏ ଘଟଣାର ସମାଧାନ ହେବାର ଆବଶ୍ୟକତା ରହିଛି, ନଚେତ ଆଗାମୀ ସମୟରେ ପାଟକୁରା ଥାନା ଅଧିକାରୀଙ୍କର ଖୁବ୍ ଶୀଘ୍ର ଖୋଲିଯିବ ପୋଲ୍ ଯେ କିଭଳି ଚାଲିଛି ପାଲା, କାହା ନେତୃତ୍ୱରେ ସେ ଚଳାଇଛନ୍ତି ପାଟକୁରା ଥାନାରେ ଆତଙ୍କରାଜ। ଏମିତିକି ଗତ କିଛି ଦିନ ତଳେ ସମ୍ୟକ ସୂଚନା ବି ଦେଇଦେଉଛୁ ଯେ ଗତ କିଛି ଦିନ ତଳେ ଜଣେ ଅପରାଧୀକୁ ଖସାଇ ଦେଇଥିଲେ ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନ। ତ ସେଭଳି ତଥ୍ୟ ସାମ୍ନାକୁ ଆସିବା ପୂର୍ବରୁ ହୁଏତ ଆମେ ଆଶା କରୁଛୁ ଏ ସମସ୍ୟାର ତୁରନ୍ତ ସମାଧାନ ହେବାର ଆବଶ୍ୟକତା ରହିଛି, କାରଣ ଏଥିପାଇଁ ଆମେ ଚାହୁଁଛୁ ଯେ ସାଧାରଣରେ ଯେଭଳି ପୋଲିସ ଏବଂ ସାଧାରଣ ଲୋକଙ୍କର ସମ୍ପର୍କ ଆହୁରି ସୁଦୃଢ଼ ହେଉ ଏବଂ ପୋଲିସ ପ୍ରଶାସନର ଯେଉଁ ଦୁଇ ବରିଷ୍ଠ ଅଧିକାରୀ ରାଜୀବ ଲୋଚନ ପଣ୍ଡା ଏବଂ ରଞ୍ଜନ କୁମାର ଦେଓ ଆଶା ବାନ୍ଧିଛନ୍ତି ଯେ ପୋଲିସ ପ୍ରଶାସନର କାର୍ଯ୍ୟକଳାପରେ ପରିବର୍ତ୍ତନ ଆଣିବା ପାଇଁ ଏବଂ କିଭଳି ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ, ଏ ପ୍ରତିଶ୍ରୁତି ବା ଏ ପ୍ରୟାସ ତାଙ୍କର କେତେ ଦୂର ସଫଳ ହେଉଛି ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।